ନମସ୍କାର, ଜୟ ଜଗନ୍ନାଥ। ଆମେ ଏମିତି ଏକ ପବିତ୍ର ମାଟିରେ ଜନ୍ମ ହେଇଛେ, ପବିତ୍ର ଦେଶରେ ଜନ୍ମ ହେଇଛେ, ଯାହାର ସଂସ୍କାର, ସଂସ୍କୃତି ଏବଂ ପରମ୍ପରା ପୁରା ବିଶ୍ୱରେ ପ୍ରସିଦ୍ଧ। ଗୋଟେ ଛୁଆ ଯେତେବେଳେ ଆମର ଏଠି ଜନ୍ମ ହୁଏ, ସେ ଛୁଆଙ୍କୁ ମଧ୍ୟ ପ୍ରଥମ ସଂସ୍କାର ହିସାବରେ ଆମର ଏଠି କୁହାଯାଏ, ସମସ୍ତଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିବ। ତା ମାନେ ଆମର ପାଦ ଛୁଇଁକି ଜଣଙ୍କୁ ପ୍ରଣାମ କରିବା ଏକ ସଂସ୍କାର ହିସାବରେ ଧରି ନିଆହଉଛି। ଆଉ ବିବାହ ସମୟରେ ମଧ୍ୟ ଜଣେ ସ୍ୱାମୀ ଜଣେ ସ୍ତ୍ରୀର ପାଦ ଛୁଇଁକି ତାପରେ ବିବାହ କାର୍ଯ୍ୟ ଷ୍ଟାର୍ଟ ହେଇଥାଏ। ଯଦି ଏଇ ଘଟଣା, ଯଦି କୌଣସି ପୁରୁଷ ଯଦି ଜଣେ ନାରୀର ପାଦ ଛୁଇଁବା ଯୋଗୁଁ ଜେଲ ଦଣ୍ଡ ପାଏ ଏଇ ଭାରତରେ, ତାହେଲେ ଶୁଣିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗୁଥିବ। କଣ ଏମିତି ହେଲା ଯେ ଜଣେ ପୁରୁଷ ଜଣେ ନାରୀର ଖାଲି ପାଦ ଛୁଇଁଲା ବୋଲି ତାକୁ ଜେଲ ଦଣ୍ଡ ମିଳିଲା? ଆଜି ସେମିତି ଏକ କେସ୍ ବିଷୟରେ ଡିସ୍କସନ କରିବା, ଯୋଉ କେସ୍ର ନାଁ ହେଲା ପରମେଶ୍ୱର ଧାଗେ ଭର୍ସେସ ଷ୍ଟେଟ ଅଫ ମହାରାଷ୍ଟ୍ର। ଘଟଣାଟି ହେଉଛି ଜୁଲାଇ 4, 2014ର। ଆମ ଯେମିତି ଗୋଟେ ସୋସାଇଟିରେ ଯେତେବେଳେ ଆମେ ରହୁଛେ, ଆମ ପଡ଼ିଶା ଘର ଯୋଉମାନେ ସବୁ ଅଛନ୍ତି, ଭଲ ମନ୍ଦ ପଚାରିବା ପାଇଁ ବୋଲି ଆମ ଘରକୁ ଆସନ୍ତି। ସେମିତି ହିଁ ଭିକ୍ଟିମଙ୍କ ଘରକୁ ଏ ଯେ ପରମେଶ୍ୱର ଧାଗେ ଯିଏ ଅଛନ୍ତି, ସେ ଆସିଥିଲେ। ତମ ସ୍ୱାମୀ କଣ ଦେଖାଉନାହାନ୍ତି, ସେ କେବେ କଣ ଆସିବେ, ମାନେ ତାଙ୍କ ସ୍ୱାମୀ ବିଷୟରେ ପଚରା ଉଚରା କରିବା ପାଇଁ ସେ ଆସିଥାନ୍ତି। ସନ୍ଧ୍ୟା ସମୟ ଥାଏ, ସେ ଆସିଲେ, ବୁଝାବୁଝି କଲେ, କଥାବାର୍ତ୍ତା ହେଲେ, ତାପରେ ସେ ତାଙ୍କ ଘରକୁ ପଳେଇଲେ। ଏ ଯିଏ ଯୋଉ ଅଛନ୍ତି, ଭିକ୍ଟିମ ଯିଏ ଅଛନ୍ତି, ସିଏ ଆଉ ତାଙ୍କ ଜେଜେ ଶାଶୁ ଯିଏ ଥିଲେ, ସେ ଦୁହେଁ ସେ ଘରେ ଏକା ଥିଲେ। ତାଙ୍କର ଯେମିତି ଖାଇବା ପିଇବା ସରିଲା, ଶୋଇବା ସମୟ ଆସିଲା, ଯେ ଯାହା ରୁମକୁ ଗଲେ, ଶୋଇଛନ୍ତି। ଠିକ ରାତି 11ଟା ହେଇଛି, ଯେ ଭିକ୍ଟିମ ଅଛନ୍ତି ତାଙ୍କୁ ଫିଲ୍ ହେଲା କିଏ ମୋର ପାଦ ତଳେ ଗୋଟେ ପାଦକୁ ଛୁଉଁଛି। ତାଙ୍କ ପାଦକୁ ଛୁଇଁଲା ବେଳେ ତାଙ୍କୁ ଫିଲ୍ ହେଲା। ସେ ହଠାତ୍ ରାତି ଅଧ ହେଇଛି, ସେ ଲାଇଟ୍ ଦେଲେ। ଲାଇଟ୍ ଦେଇକି ଦେଖିଲା ବେଳକୁ ଯୋଉ ପଡୋଶୀ ଜଣକ, ମାନେ ପରମେଶ୍ୱର ଧାଗେ ଯିଏ ଥିଲେ, ସେଇ ତାଙ୍କ ପାଦ ତଳେ ବସିଛନ୍ତି ଆଉ ତାଙ୍କ ପାଦକୁ ଛୁଉଁଛନ୍ତି। ସିଏ ମାନେ ସେ ସମୟରେ ସେ କଣ କରିବେ ଜାଣିପାରିଲେନି, ଜୋର ସେ ଚିଲେଇଲେ। ଯେତେବେଳେ ଜୋର ସେ ଚିଲେଇଛନ୍ତି, ସେତେବେଳେ ତାଙ୍କ ଜେଜେ ଶାଶୁ ଅନ୍ୟ ଏକ ରୁମରେ ଥିଲେ, ସିଏ ବି ଦୌଡ଼ିକି ଆସିଲେ, କଣ ହେଲା? ଏସବୁ ଘଟଣା ଭିତରେ ପରମେଶ୍ୱର ଧାଗେ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ତାର ଠିକ ପରଦିନ ତାଙ୍କ ସ୍ୱାମୀ ଯେତେବେଳେ, ଭିକ୍ଟିମର ସ୍ୱାମୀ ଯେତେବେଳେ ଆସିଲେ, ସେ ତାଙ୍କୁ ସମ୍ପୂର୍ଣ୍ଣ ଉପରେ ଘଟଣାଟି କହିଲେ। କହିସାରିଲା ପରେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ନେଇକି ଏଫଆଇଆର ଦେବା ପାଇଁ ଗଲେ। ଏଫଆଇଆର ଦେବା ପାଇଁ ଗଲା ପରେ ଟ୍ରାଏଲ କୋର୍ଟରେ ଟ୍ରାଏଲ ଚାଲିଲା। ଟ୍ରାଏଲ କୋର୍ଟ ଏହା ଡେସିସନ ଦେଲେ, ଜଣେ ନାରୀର ବିନା ପରମିଶନରେ ତାଙ୍କ ପାଦକୁ ଛୁଇଁବା ଏକ ଦଣ୍ଡନୀୟ ଅପରାଧ। ଆଉ ଅନ୍ୟ କଥା ହଉଛି, ତାଙ୍କ ପାଦକୁ କୋଉ ସମୟରେ ଛୁଆଁ ହେଇଥିଲା? ରାତିରେ। ତା ମାନେ ତାଙ୍କ ଇଣ୍ଟେନସନରୁ ପୁରା ଜଣା ପଡୁଛି, ତାଙ୍କର କୌଣସି ପ୍ରକାର ଭଲ ଉଦ୍ଦେଶ୍ୟରେ ସେ ତାଙ୍କ ପାଦକୁ ଛୁଇଁ ନଥିଲେ। ମୁଁ ଯୋଉ ଭଳିଆ କହିଲି, ଭାରତ ବର୍ଷରେ ଆମ ସଂସ୍କାର କହୁଛେ, ଆମେ ପ୍ରଣାମ ଯଦି କରୁଛେ, ତାହେଲେ ସେ ଗୋଟେ ସଂସ୍କାର ହିସାବରେ ନିଆଯାଏ। କିନ୍ତୁ ଏଠି କୌଣସି ପ୍ରକାର ସଂସ୍କାର ନଥିଲା। ଜଣେ ପୁରୁଷ ଜଣେ ନାରୀର ଏଭଳି ସମୟରେ ଆଉ ଏଭଳି ଇଣ୍ଟେନସନ ସହିତ ସେ ତା ପାଦକୁ ଛୁଇଁଥିଲେ, ଯୋଉଥିପାଇଁ ବୋଲି ତାଙ୍କୁ ଟ୍ରାଏଲ କୋର୍ଟଙ୍କ ତରଫରୁ ହାଉସ ଟ୍ରେସପାସ୍ ପାଇଁ ଏବଂ ଆଉଟରେଜିଂ ମଡେଷ୍ଟି ପାଇଁ, ଏ ଉଭୟ ପାଇଁ ବୋଲି ତାଙ୍କୁ ପନିଶମେଣ୍ଟ ମଧ୍ୟ ଦିଆଗଲା। କିନ୍ତୁ ପରମେଶ୍ୱର ଧାଗେ ଟ୍ରାଏଲ କୋର୍ଟର ଡେସିସନକୁ ଚ୍ୟାଲେଞ୍ଜ କରିକି ମହାରାଷ୍ଟ୍ର ହାଇକୋର୍ଟକୁ ଯାଇଥିଲେ। ଆଉ ସେଠି ସେ କହିଥିଲେ, ଜଣଙ୍କ ପାଦ ଛୁଇଁବା କଣ ପାପ ହେଇଗଲା? ଜଣଙ୍କ ପାଦ ଛୁଇଁବା କଣ ଏତେ ବଡ ଅପରାଧ? ମୁଁ ତ ତାଙ୍କର କୌଣସି ଦେହର ଗୁପ୍ତାଙ୍ଗକୁ ଛୁଇଁ ନଥିଲି, ତ ମତେ ଏ କେସରେ କଣ ପାଇଁ ପନିଶମେଣ୍ଟ ଦିଆହବ? ଜଣଙ୍କ ପାଦକୁ ଛୁଇଁବା ପାଇଁ କଣ ମତେ ପନିଶମେଣ୍ଟ ମିଳିବ? କିନ୍ତୁ ହାଇକୋର୍ଟ ମଧ୍ୟ ସେଇ ଜିନିଷକୁ ଟ୍ରାଏଲ କୋର୍ଟର ସମର୍ଥନ କରିଥିଲେ ଆଉ କହିଥିଲେ, ଏଇଠି ଜଣେ ଓମେନର ବିନା ପରମିଶନରେ ଯଦି ତାଙ୍କର ଦେହର କୌଣସି ବି ପାର୍ଟକୁ ଯଦି ଛୁଆଁ ହଉଛି, ସେ ପାଦ କାହିଁ ନ ହଉ, ଯଦି ଛୁଆଁ ହଉଛି, ତାମାନେ ସେ ସବୁ ଆଉଟରେଜିଂ ମଡେଷ୍ଟି ଅଫ ଓମେନ ବୋଲି କୁହାଯିବ। ମାନେ ତାର ଗରିମା ଉପରେ ଏଇଠି କଥା ଆସିଛି। ଆଉ ପୁରୁଷ ଆଉ ନାରୀ ଭିତରେ ନାରୀର ଗରିମାକୁ ସବୁବେଳେ ଆମ ଦେଶରେ ମର୍ଯ୍ୟାଦା ହିସାବରେ ରଖାହେଇଛି। ତେଣୁ ଏଇ ଜିନିଷକୁ ସେ ଯେହେତୁ ମାନି ନଥିଲେ, ତେଣୁ ଟ୍ରାଏଲ କୋର୍ଟଙ୍କର ଡେସିସନ ହାଉସ ଟ୍ରେସପାସ୍ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଏ କେସରେ ପରମେଶ୍ୱର ଧାଗେଙ୍କୁ ପନିଶମେଣ୍ଟ ମଧ୍ୟ ଦିଆହେଇଥିଲା।
ଯଦି ଆପଣ ମୋ ଭିଡିଓ ମାଧ୍ୟମରେ ଶୁଣୁଥିବା ଜଣେ ନାରୀ ଅଟନ୍ତି, ତାହେଲେ ଆପଣ ନିଜ ରାଇଟ୍ ବିଷୟ ଜାଣନ୍ତୁ, ମାନେ ନିଜ ଅଧିକାର ବିଷୟ ଜାଣନ୍ତୁ। ଆଉ ଯଦି ଆପଣ ଜଣେ ପୁରୁଷ ହୋଇଥାନ୍ତି, ତାହେଲେ ନିଜର କର୍ତ୍ତବ୍ୟ ବିଷୟରେ ଜାଣନ୍ତୁ ଆଉ ଏଭଳି କାମକୁ ରିପିଟ କରନ୍ତୁନି। ଏଭଳି ଲ ବିଷୟରେ ଆମେ ବହୁତ ସାରା ଭିଡିଓସ୍ ମଧ୍ୟ ବନଉଛୁ। ଆମ ସହିତ ଅପଡେଟ୍ ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହିଲି ତେବେ।